ଆମେ କ'ଣ ଆତଙ୍କବାଦୀ? ଆମ ପାଇଁ ଚାରିପଟରୁ ଖାଲି କ୍ୟାମେରା ଲଗେଇ ଜଗିକି ବସୁଛନ୍ତି। ଆପଣମାନେ ନିଜେ କହିଲେ, ଜଣେ ଚୋର କେତେବେଳେ ଚୋରି କରିବା ପାଇଁ ଯାଏ? ଯେତେବେଳେ ତାର ମନ ପସନ୍ଦ ଜିନିଷ ତାକୁ ମିଳେନି, ସେତେବେଳେ ସେ ଚୋରି କରିବା ପାଇଁ ବାଧ୍ୟ ହୁଏ। ଆମକୁ ଯଦି ପରୀକ୍ଷାରେ ଭଲ ମାର୍କ ମିଳନ୍ତା, ତାହେଲେ ଆମେ କାହିଁକି କପି କରିବା ପାଇଁ ଯାଆନ୍ତେ କହିଲେ? ଆମକୁ ଯଦି ସତରେ କ୍ୟାମେରା ଲଗେଇକି ଜଗିବାର ଅଛି, ତାହେଲେ ସବୁଦିନ କ୍ୟାମେରା ଲଗେଇକି ଜଗିକି ବସୁନାହାନ୍ତି। ସବୁଦିନ ପିଲା ସ୍କୁଲ ଆସିଲେ କି ନାହିଁ, ସ୍କୁଲରେ ଭଲ ପାଠ ପଢ଼ା ହେଉଛି କି ନାହିଁ, ସାର୍ ଯାହା ପଢ଼ଉଛନ୍ତି ପିଲାମାନେ ବୁଝିପାରୁଛନ୍ତି କି ନାହିଁ, ସବୁକୁ ଦେଖୁନାହାନ୍ତି ନା। ସେତେବେଳକୁ ନାହିଁ, ଖାଲି ପରୀକ୍ଷା ଆସିଗଲେ ଆମରି ଉପରୁ ପୁରା କ୍ୟାମେରା ଫୋକସ୍ କରିକି ଜଗିକି ବସିଯାଉଛନ୍ତି, ସତେ ଯେମିତି ଆମେ ଗୋଟେ ଗୋଟେ ଆତଙ୍କବାଦୀ। ଏବେ ମୁଁ ଯାଇକି 5T school ମାନେ ବୁଝିପାରିଲି। 5T ଅର୍ଥ ହେଉଛି ଟି ଫର 10th class ପିଲା, T for terrorist, T for torture, T for tension, T for tear। ପାଠ ଶାଠରେ ଢିଲା, ଆମେ ଦଶମ ପିଲା, ଟିକେ ବଦମାସ ଟିକେ ରଙ୍ଗିଲା, ଆମେ ଦଶମ ପିଲା।